ଏସସିବି ମେଡିକାଲର ଡାଟା ଏଣ୍ଟ୍ରି ଅପରେଟର ଗିରଫ। ଆର୍ଥିକ ଅନିୟମିତତା ଅଭିଯୋଗରେ ଗିରଫ। କଟକ ମଙ୍ଗଳାବାଗ ଥାନା ପୋଲିସ ଡିଓଙ୍କୁ ଗିରଫ କରିଛି। ଡାଟା ଏଣ୍ଟ୍ରି ଅପରେଟର ଦିନେଶ ରାଉତ 1 କୋଟି 40 ଲକ୍ଷ ଟଙ୍କା ହେରଫେର ଅଭିଯୋଗରେ ଗିରଫ ହୋଇଛନ୍ତି। ଏସସିବି ଡାଟା ଏଣ୍ଟ୍ରି ଅପରେଟରକୁ ଗିରଫ କରାଯାଇଛି ଏବଂ ଇଏ ଆର୍ଥିକ ଅନିୟମିତତା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। କଟକ ମଙ୍ଗଳାବାଗ ଥାନା ପୋଲିସ ଡିଓଙ୍କୁ ଗିରଫ କରାଯାଇଛି। ଡାଟା ଏଣ୍ଟ୍ରି ଅପରେଟର ଦିନେଶ ରାଉତ 1 କୋଟି 40 ଲକ୍ଷ ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଛି। ଏନେ ଅଧିକ ସୂଚନା ପାଇଁ ଦେବାଶିଷ ଧଳ, ଅର୍ଗସ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଏଇ ଦେବାଶିଷ, 1 କୋଟି 40 ଲକ୍ଷ ଟଙ୍କାର ହେରଫେର, ଦିନେଶ ରାଉତ ଗିରଫ ହୋଇଛନ୍ତି ଏହି ଅଭିଯୋଗରେ। ପୁରା ସୂଚନା ଆପଣଙ୍କ ପାଖରେ କ'ଣ ରହିଛି ଦେବାଶିଷ?
ଦେଖନ୍ତୁ, ଏସସିବି ମେଡିକାଲ କର୍ମଚାରୀଙ୍କ ଟିଏ ଡିଏ, ଛୁଟି ଭତ୍ତା, ଲିଭ୍ ସାଲାରୀ ଆଦି ସରକାରୀ ସହାୟତା ବାବଦ 1 କୋଟି 40 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ ହେବାରେ ବୋଲି ପ୍ରାଥମିକ ଭାବେ ସୂଚନା ମିଳିଛି। ତ ଏ କେଳେଙ୍କାରୀ ଅଡିଟରେ ଧରା ପଡ଼ିବା ପରେ ଏସସିବିରେ ଚହଳ ପଡ଼ିଛି। ଅଧିକାଂଶ କାର୍ଯ୍ୟାଳୟରେ ଆକାଉଣ୍ଟାଣ୍ଟ ସେକ୍ସନ ବର୍ତ୍ତମାନ ସମୟରେ କହିବାକୁ ଗଲେ ଏକ ପ୍ରକାର ଅଡୁଆରେ ପଡ଼ିଛି। ଯାହା ସୂଚନା ମିଳିଛି, ପ୍ରାଥମିକ ଭାବେ ତାଙ୍କୁ ଯେତେବେଳେ ଅଡିଟରେ ଏଭଳି ସୂଚନା ମିଳିଲା, ତାଙ୍କୁ ପୋଲିସରେ ଗୋଟେ ଲିଖିତ ଅଭିଯୋଗ କରିଥିଲେ ଅଧୀକ୍ଷକ। ତାପରେ ପୋଲିସ ତାଙ୍କୁ ଗିରଫ କରିଛି। ତ ଅଡିଟ ରିପୋର୍ଟକୁ ଆଧାର କରି ଏଇକୁ ଏତଲା ଦେଇଥିଲେ। ତାପରେ ଆକାଉଣ୍ଟାଣ୍ଟ ସେକ୍ସନ କର୍ମଚାରୀଙ୍କୁ ମାନେ ପୋଲିସ ପ୍ରଥମ ଭାବେ ତାଙ୍କୁ ଛୁଟି ଦିନରେ ହିଁ ଘରୁ ଡାକି ଆର୍ଥିକ ସଂକ୍ରାନ୍ତ ଫାଇଲ କଥା କୁହନ୍ତୁ, ବ୍ୟାଙ୍କର ଟ୍ରାଞ୍ଜାକ୍ସନ କଥା କୁହନ୍ତୁ, ଏ ନେଇକି ଆଉ ସମସ୍ତ କମ୍ପ୍ୟୁଟର ଜବତ ମଧ୍ୟ କରିଥିଲା। ପ୍ରଥମ ଭାବେ କ୍ୟାସିୟର, ଡାଟା ଏଣ୍ଟ୍ରି ଅପରେଟରକୁ ଜେରା କରିଥିଲା, ତାପରେ ତାଙ୍କୁ ଆରେଷ୍ଟ କରିଥିଲା। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯେହେତୁ ତାଙ୍କୁ ଆରେଷ୍ଟ କରାଯାଇଛି, ତାପରେ ପୂର୍ଣ୍ଣ ଭାବରେ ସୂଚନା ମିଳୁଛି, କାରଣ 10ରୁ ଉର୍ଦ୍ଧ୍ୱ ବର୍ଷ ଧରି ସେ ଏଠାରେ କାର୍ଯ୍ୟ କରୁଥିଲେ, ପୁଣି କଣ୍ଟ୍ରାକ୍ଚୁଆଲ ଭାବରେ, ପରମାନେଣ୍ଟ ବି ନଥିଲେ, ଗୋଟେ ଏଜେନ୍ସି ଥ୍ରୁରେ କାମ କରୁଥିଲେ। ଏତେ
ଡାଟା ଏଣ୍ଟ୍ରି ଅପରେଟର ଗିରଫ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦେବାଶିଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏସସିବି ମେଡିକାଲର ଡାଟା ଏଣ୍ଟ୍ରି ଅପରେଟର ଗିରଫ। ଆର୍ଥିକ ଅନିୟମିତତା ଅଭିଯୋଗରେ ଗିରଫ। କଟକ ମଙ୍ଗଳାବାଗ ଥାନା ପୋଲିସ ଡିଓଙ୍କୁ ଗିରଫ କରିଛି। ଡାଟା ଏଣ୍ଟ୍ରି ଅପରେଟର ଦିନେଶ ରାଉତ 1 କୋଟି 40 ଲକ୍ଷ ଟଙ୍କା ହେରଫେର ଅଭିଯୋଗରେ ଗିରଫ ହୋଇଛନ୍ତି। ଏସସିବି ଡାଟା ଏଣ୍ଟ୍ରି ଅପରେଟରକୁ ଗିରଫ କରାଯାଇଛି ଏବଂ ଇଏ ଆର୍ଥିକ ଅନିୟମିତତା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। କଟକ ମଙ୍ଗଳାବାଗ ଥାନା ପୋଲିସ ଡିଓଙ୍କୁ ଗିରଫ କରାଯାଇଛି। ଡାଟା ଏଣ୍ଟ୍ରି ଅପରେଟର ଦିନେଶ ରାଉତ 1 କୋଟି 40 ଲକ୍ଷ ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଛି। ଏନେ ଅଧିକ ସୂଚନା ପାଇଁ ଦେବାଶିଷ ଧଳ, ଅର୍ଗସ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଏଇ ଦେବାଶିଷ, 1 କୋଟି 40 ଲକ୍ଷ ଟଙ୍କାର ହେରଫେର, ଦିନେଶ ରାଉତ ଗିରଫ ହୋଇଛନ୍ତି ଏହି ଅଭିଯୋଗରେ। ପୁରା ସୂଚନା ଆପଣଙ୍କ ପାଖରେ କ'ଣ ରହିଛି ଦେବାଶିଷ?
ଦେଖନ୍ତୁ, ଏସସିବି ମେଡିକାଲ କର୍ମଚାରୀଙ୍କ ଟିଏ ଡିଏ, ଛୁଟି ଭତ୍ତା, ଲିଭ୍ ସାଲାରୀ ଆଦି ସରକାରୀ ସହାୟତା ବାବଦ 1 କୋଟି 40 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ ହେବାରେ ବୋଲି ପ୍ରାଥମିକ ଭାବେ ସୂଚନା ମିଳିଛି। ତ ଏ କେଳେଙ୍କାରୀ ଅଡିଟରେ ଧରା ପଡ଼ିବା ପରେ ଏସସିବିରେ ଚହଳ ପଡ଼ିଛି। ଅଧିକାଂଶ କାର୍ଯ୍ୟାଳୟରେ ଆକାଉଣ୍ଟାଣ୍ଟ ସେକ୍ସନ ବର୍ତ୍ତମାନ ସମୟରେ କହିବାକୁ ଗଲେ ଏକ ପ୍ରକାର ଅଡୁଆରେ ପଡ଼ିଛି। ଯାହା ସୂଚନା ମିଳିଛି, ପ୍ରାଥମିକ ଭାବେ ତାଙ୍କୁ ଯେତେବେଳେ ଅଡିଟରେ ଏଭଳି ସୂଚନା ମିଳିଲା, ତାଙ୍କୁ ପୋଲିସରେ ଗୋଟେ ଲିଖିତ ଅଭିଯୋଗ କରିଥିଲେ ଅଧୀକ୍ଷକ। ତାପରେ ପୋଲିସ ତାଙ୍କୁ ଗିରଫ କରିଛି। ତ ଅଡିଟ ରିପୋର୍ଟକୁ ଆଧାର କରି ଏଇକୁ ଏତଲା ଦେଇଥିଲେ। ତାପରେ ଆକାଉଣ୍ଟାଣ୍ଟ ସେକ୍ସନ କର୍ମଚାରୀଙ୍କୁ ମାନେ ପୋଲିସ ପ୍ରଥମ ଭାବେ ତାଙ୍କୁ ଛୁଟି ଦିନରେ ହିଁ ଘରୁ ଡାକି ଆର୍ଥିକ ସଂକ୍ରାନ୍ତ ଫାଇଲ କଥା କୁହନ୍ତୁ, ବ୍ୟାଙ୍କର ଟ୍ରାଞ୍ଜାକ୍ସନ କଥା କୁହନ୍ତୁ, ଏ ନେଇକି ଆଉ ସମସ୍ତ କମ୍ପ୍ୟୁଟର ଜବତ ମଧ୍ୟ କରିଥିଲା। ପ୍ରଥମ ଭାବେ କ୍ୟାସିୟର, ଡାଟା ଏଣ୍ଟ୍ରି ଅପରେଟରକୁ ଜେରା କରିଥିଲା, ତାପରେ ତାଙ୍କୁ ଆରେଷ୍ଟ କରିଥିଲା। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯେହେତୁ ତାଙ୍କୁ ଆରେଷ୍ଟ କରାଯାଇଛି, ତାପରେ ପୂର୍ଣ୍ଣ ଭାବରେ ସୂଚନା ମିଳୁଛି, କାରଣ 10ରୁ ଉର୍ଦ୍ଧ୍ୱ ବର୍ଷ ଧରି ସେ ଏଠାରେ କାର୍ଯ୍ୟ କରୁଥିଲେ, ପୁଣି କଣ୍ଟ୍ରାକ୍ଚୁଆଲ ଭାବରେ, ପରମାନେଣ୍ଟ ବି ନଥିଲେ, ଗୋଟେ ଏଜେନ୍ସି ଥ୍ରୁରେ କାମ କରୁଥିଲେ। ଏତେ
ଡାଟା ଏଣ୍ଟ୍ରି ଅପରେଟର ଗିରଫ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦେବାଶିଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।